ସମଗ୍ର ବିଶ୍ୱରେ ବର୍ତ୍ତମାନ କରୋନା ଭାଇରସକୁ ନେଇ ଆତଙ୍କ। ଏପରିକି ଅନୁନ୍ନତ କିମ୍ବା ଉନ୍ନତ ଦେଶ ହେଉ, ଏହି ଭାଇରସକୁ ନେଇ ଚିନ୍ତାରେ। ସେପରି ଭାରତରେ ମଧ୍ୟ ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା ଭାଇରସ, ଯାହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟାପକ ସଚେତନତା ସହ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ତେବେ କରୋନା ଭାଇରସର କାୟା ବିସ୍ତାରକୁ ବ୍ରେକ୍ ଦେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁରେ ସହଯୋଗ କରିବାକୁ ଭାରତବାସୀଙ୍କୁ ଆହ୍ୱାନ କରିଥିଲେ, ଯାହାକୁ ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିବା ସହ ଜନସାଧାରଣଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ। ଯାହାର ପ୍ରଭାବ ସ୍ୱରୂପ ଆଜି ଗଜପତି ଜିଲ୍ଲାରେ ଚକ ଅଖ ବନ୍ଦ ସହ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପରିକି ଲୋକେ ନିଜ ଘରୁ ମଧ୍ୟ ଜରୁରୀ କାମ ଛାଡ଼ି ଦେଲେ କୌଣସି କାମ ପାଇଁ ବାହାରକୁ ଆସିନାହାନ୍ତି। ଲୋକ ସ୍ୱତଃପ୍ରବୃତ୍ତ ଭାବେ ଅକୁଣ୍ଠ ସମର୍ଥନ ଜନତା କର୍ଫ୍ୟୁକୁ ଦେଖିଥିବା ଦେଖିବାକୁ ମିଳିଛି ଜିଲ୍ଲାର ସଦର ମହକୁମା ସହ 7 ଗୋଟି ବ୍ଲକରେ। ସେପଟେ ପୂର୍ବରୁ ପୃଥକ ପୃଥକ ଭିଡ଼ିଓ ମାଧ୍ୟମରେ ଗଜପତି ଜିଲ୍ଲାପାଳ ଅନୁପମ ଶାହା ଓ ଗଜପତି ଏସ୍ପି ସାରା ଶର୍ମା ଜନତା କର୍ଫ୍ୟୁକୁ ସଫଳ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାହାକୁ ଜନସାଧାରଣ ସଦରେ ଗ୍ରହଣ କରିଥିବାରୁ ଗଣମାଧ୍ୟମ ମଧ୍ୟରେ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜନତା କର୍ଫ୍ୟୁ ଆମର ବହୁତ ସକ୍ସେସଫୁଲ୍ ରହିଛି। ଲୋକଙ୍କର ପୂର୍ଣ୍ଣ ସହଯୋଗ ମିଳିଛି ଏବଂ ଆଜି ଆମେ ପୁରା ଗଜପତି ଜିଲ୍ଲାରେ କ୍ଲୋଜର୍ ଦେଖିଛୁ, ଦୋକାନ ହଉ, ଟ୍ରାନ୍ସପୋର୍ଟେସନ୍ ଭେହିକିଲ୍ସ ହଉ, ଏବଂ ଲୋକ ମଧ୍ୟ ବାହାରି ନାହାନ୍ତି। ତ ମୁଁ ସବୁ ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ କରୋନାର ଏ ଯେଉଁ ଲଢ଼େଇ ଆମେ ଲଢ଼ୁଛୁ, ସେଇଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଉ ଯଦି ଏମିତି ସହଯୋଗ ମିଳିବ, ତ ନିଶ୍ଚିତ ଭାବରେ ଆମେ କରୋନା ଉପରେ ଜିତ ପାଇପାରିବା।
ହଁ, ଆମର ଯେଉଁ ଜନତା କର୍ଫ୍ୟୁ ପାଇଁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଅପିଲ କରିଥିଲେ, ଆଉ ତାକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରିଥିଲେ କି ଲୋକମାନେ ପାର୍ଟିସିପେଟ୍ କରିବା ପାଇଁ। 22 ତାରିଖ ଦିନ ସକାଳ 7ରୁ ରାତି 9ଟା ଯାଏଁ ଆମର 14 ଘଣ୍ଟା ପାଇଁ ଜନତା କର୍ଫ୍ୟୁ ଆହ୍ୱାନ ଦିଆହେଇଥିଲା, ସୋ that ଏ ଯେଉଁ ଭାଇରସ୍ ସ୍ପ୍ରେଡ଼ର ଯେଉଁ ଚେନ୍ଟାକୁ ବ୍ରେକ୍ କରିବା ପାଇଁ। ଆଉ ଆମେ ତାକୁ ନେଇକି ଜିଲ୍ଲାରେ ମଧ୍ୟ ଆହ୍ୱାନ କରୁଥିଲୁ ଲୋକମାନଙ୍କୁ, ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ପ୍ରଚାର କରାହେଇଥିଲା। ଆଉ ଆଜି ପ୍ରାୟ ସବୁ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ଅଛି। କେବଳ ପାରଳାଖେମୁଣ୍ଡି ନୁହଁ, ସମଗ୍ର ଜିଲ୍ଲାରେ ବନ୍ଦ ଅଛି। ଆମେ ଯାହା ଫିଡ଼ବ୍ୟାକ୍ ଏବଂ ଫଟୋଗ୍ରାଫ ଖବର ସବୁ ପାଉଛୁ। ଆଉ ମୁଁ ଲୋକମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅପିଲଟାକୁ ଶୁଣିଲେ ଆଉ ଏଇ ଯେଉଁ ଗୋଟେ ମାସ୍ ପାର୍ଟିସିପେସନ୍ କରିଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.